ଚାଲନ୍ତୁ, ଏବେ ଆମେ ଉଠି ପଡ଼ିଲା, ତାପରେ ମୁହଁ ଧୋଇବା, ମୁହଁ ଧୋଇକି ବ୍ରସ୍ କରିବା, ବ୍ରସ୍ କରିକି ଆମେ ଆରାମସେ ରେଡ଼ି ହେବା। ଏଇଠି ଏବେ ମୋ ଧନ ଯେଉଁଟାକି ରୋଷେଇ କରୁଛି, ଏଇଠି ଦେଇଛି। ଆଉ ଏବେ ମୁଁ ବ୍ରସ୍ କରୁଛି। ମୋ ଦାନ୍ତ ସଫା ଅଛି କି ନାହିଁ ଦେଖନ୍ତୁ। ଏଇଠି ଆମର ଗେଲା ପୁଅ ଏଇଠି ଖେଳୁଛୁ। ଶୁଣ ନା, ଖା, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଏପଟେ ଏପଟେ ବାବୁ, ଏଇଟା ଆମର ସୁନା ନକା।
ହାଇ କର, ହାଇ କରିଦେ ବାପା।
ସୁନା ନକା, ହାଇ କର, ହାଇ କର, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଗେଲେ ଛାଡ଼, ଛାଡ଼, ଛାଡ଼େ, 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 ଧରବାଟ ନୁହେଁ, ହେଲା, ମୁଁ ଧରିବି। ଆମେ ଗୋଟେ ଜବରଦସ୍ତ ତରକାରୀ ବନାଇବୁ, କାହିଁକି ପନିର ସହିତ କି ଚଣାର ସେଟା?
କାବୁଲ ଚଣା।
କାବୁଲ ଚଣା। ଜବରଦସ୍ତ ତରକାରୀ ଗୋଟେ ବନାଇବୁ, ବଢ଼ିଆ ଷ୍ଟାଇଲରେ ବନାଇବୁ ଆରାମସେ। ହଁ, ଯଦି ଆମ ଆଡ୍ରେସ୍ ଜାଣିଥିବ ବୋଲେ, ଆମର ଗାଁ ଜାଣିଥିବ ବୋଲେ, ଆରାମରେ ଆଇବ, ଖାଇବ, ସାଙ୍ଗରେ ମିଶିକି ଖାଇବା। ଆଉ ତରକାରୀ ସହିତ ମୁଁ ରଖିଥିବି। ଆଉ ଆମର ପୁଅ ଗୋଟେ, ଆମର ପୁଅ ଯେମିତିକି ବହୁତ ଧ୍ୟାନରେ ଦେଖୁଛି, କାହାକୁ ଦେଖୁଛି ଆପଣଙ୍କୁ ଦେଖେଇବି, ଯେଉଁଟାକି ତାକୁ ଭଲ ଲାଗୁଥିବ ଦେଖିବା ପାଇଁ। ଆପଣଙ୍କୁ ଦେଖେଇବି ପଛକାନି କରି କାହାକୁ ଦେଖୁଛି, କାହାକୁ ଦେଖୁଛି। ଏଇଠି ଏଇ ରାଜାକୁ ଦେଖୁଛି, କୁକୁଡ଼ାକୁ ଦେଖୁଛି ଆମ ବାବୁ।
ଦେଖନ୍ତୁ, ମୋ ସ୍ୱାମୀ ଅଦା ରସୁଣ ସବୁ ବେସର ବାଟୁଛନ୍ତି। ଆମେ ପନିର ଆଳୁ ଚଣା ତରକାରୀ ପାଇଁ ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରିବୁ, ସେଥିପାଇଁ ତାଙ୍କେ ସବୁ ବେସର ବାଟୁଛନ୍ତି। ଆପଣ ଦେଖିପାରୁଥିବେ, ପୁରା ଚୁନା କରିଦେଲେ, ଗ୍ରାଇଣ୍ଡର ଆଉ ଦରକାର ନାହିଁ ତାଙ୍କୁ, ପୁରା ଚୁନା କରିଦେଲେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ତାଙ୍କେ ପୁରା ଚୂନ କରି ବାଟିଦେଲେ। ଚୂନ ହେଲା କି ନାହିଁ?
ଚୂନ ହେଲା।
ଦେଖେଇ ଦିଅ, ଦେଖେଇ ଦିଅ ଚୂନ ହେଇଗଲା ବୋଲି।
ଏଠି ହେଇଗଲା।
ଚାଲନ୍ତୁ, ଏବେ ମୁଁ ଆଉ ଗୋଟେ ପ୍ରୋସେସ୍ ଦେଖେଇବି ଆମେ କେମିତି ରୋଷେଇ କରୁଛୁ।
ଏଇଟା ହେଉଛି କାବୁଲ ଚଣା, ଆଳୁ, ତାପରେ ପନିର, ପିଆଜ, ଅଦା ରସୁଣ ବଟା। କଢ଼େଇରେ ତେଲ ଗରମ ହେଲା, ତାପରେ ସୋରିଷ ଟିକେ ପକାଇଦେବା, ତାପରେ ପିଆଜ ଦେଇଦେବା। ତାପରେ ଅଦା ବଟା ଦେଇଦେବା, ତାପରେ ଘାଣ୍ଟିବା, ମସଲା କିଛି ଦେଇକି ଓକେ କରିବା। ଜିରା ଚଣା ପକେଇଲୁ। ତାପରେ ପନିର ପକେଇବା। ତାପରେ ଲୁଣ ପକାଇବା।